Happy New Year 2025। ତ ପିଲାମାନେ, ପ୍ରତ୍ୟେକ ଦେଖୁଛନ୍ତି, ଆମେ ପ୍ରତ୍ୟେକ ବର୍ଷ ଗୋଟେ ନୂଆ ବର୍ଷ ଆମର ଆସେ ନା, ଆମେ ଗୋଟେ ଖୁସିରେ ଉତ୍ସାହରେ ପାଳନ କରନ୍ତି ଯେ ଏଇ ବର୍ଷଟା ଆମର କେମିତି ଭଲ ହେବ, ଅଧିକ ସଫଳତା ମିଳିବ। 2024 ଦେଖୁ ଦେଖୁ ଚାଲିଗଲା, 2025 ଆସିଲା। ତ ମୁଖ୍ୟ କଥା, ଏଇ ବର୍ଷ କେମିତି କ'ଣ ଆମେ ପ୍ଲାନିଂ କରିବା ନା କ'ଣ କହୁଛନ୍ତି ସାର୍?
ହାପି ନ୍ୟୁ ଇୟର୍ ପିଲାମାନେ। ଏ ବର୍ଷ ତୁମ ପାଇଁ ସଫଳତା ଆଉ ସମୃଦ୍ଧିର ବର୍ଷ ହଉ। ତୁମର ଯାହା ଯାହା ସବୁ କାମନା ରହିଛି ମନରେ ଗୋଟେ କ୍ୟାରିୟର ବିଲ୍ଡିଂ ପାଇଁ, ଭଗବାନ ବା ମହାପ୍ରଭୁ ଜଗନ୍ନାଥ ଏ ନବବର୍ଷରେ ତୁମର ସେ ଯେଉଁ କାମନା ବା ସେ ଯେଉଁ ଲକ୍ଷ୍ୟ ରଖିଛ, ତାକୁ ପୂରଣ କରିବାରେ ସହାୟକ ହୁଅନ୍ତୁ। ସୁସ୍ଥ ରୁହ ଏବଂ ସମୃଦ୍ଧିଶୀଳ ରୁହ, ନାଇଁ କି?
ଯଦି ପିଲାମାନେ କହିବା, ତ ଏ 2025ରେ ଆମେ କ'ଣ ସଂକଳ୍ପ ନେବା? ଯେହେତୁ ଆମେମାନେ ଗୋଟେ ଆସ୍ପାଇରାଣ୍ଟ, ଆମେ ଗୋଟେ ଆଶାୟୀ, ପାଠ ପଢ଼ୁଛନ୍ତି, ଭଗବାନ ଆଶୀର୍ବାଦରୁ ଭଲ ବୁଦ୍ଧି ମିଳିଛି, ଭଲ ଆଇକ୍ୟୁ ରହିଛି, ତ ନିଶ୍ଚୟ ମୁଁ କହୁଛି 2025ଟାକୁ ଆମର ବର୍ଷ ବନେଇବା। ଏଇ ବର୍ଷ ଆମେ ଗୋଟେ ଓଡ଼ିଶା ସିଭିଲ୍ ସର୍ଭିସ୍ ଗୋଟେ ସର୍ଭାଣ୍ଟ ହେବା। ମାନେ ଏ ବର୍ଷ ଆମର ଯେଉଁ ଓପିଏସ୍ସି କଣ୍ଡକ୍ଟ କରୁଛି, ଓସିଏସ୍ସି ଏକ୍ଜାମ୍, ତାକୁ କ୍ଲିୟର କରିବା ଆଉ ଗୋଟେ ସଫଳ ରୂପେ ତହସିଲଦାର ହୁଅ, ଡିଏସ୍ପି ହୁଅ, ବିଡ଼ିଓ ହୁଅ, ଏ ଗୋଟେ ହେଇକି ବାହାରିବ ନା କ'ଣ କହୁଛନ୍ତି?
ତେଣୁ ଦୁଇଟା ରିଜଲ୍ୟୁସନ୍ ରହିବା ଦରକାର ପିଲାମାନଙ୍କର ମୁଁ ଭାବୁଛି। ଗୋଟେ ହେଲା, ଏ ବର୍ଷ ମୁଁ ଓପିଏସ୍ସି କ୍ଲିୟର କରିବି। ଦ୍ୱିତୀୟ ହେଲା, ମୁଁ ଏ ବର୍ଷ ଓପିଏସ୍ସି କ୍ଲିୟର କରିବି।
ଗୁଡ୍, ବହୁତ ବଢିଆ। ତ ପିଲାମାନେ, ଆଉ କ'ଣ କହିବା?
ତେଣୁ ଆଉ କିଛି ନାହିଁ, ମାନେ କନସିୟସ୍, ସବକନସିୟସ୍, ଅନକନସିୟସ୍ ଷ୍ଟେଜରେ ତମେ ଯଦି ଗୋଟେ ଜିନିଷକୁ ଭାବିଲ ଆଉ ତା ପାଇଁ ଡେଡିକେଟ୍ କଲ, ତାହେଲେ ନିଶ୍ଚିତ ଭାବରେ ସଫଳତା ମିଳିବ ପିଲାମାନେ। ତେଣୁ ଆର କିଛି ସେକେଣ୍ଡ ଅପସନ୍ ନାହିଁ। There is no shortcut to success. ତେଣୁ ସବୁବେଳେ ଶୟନେ, ସପନେ, ଜାଗରଣେ ତୁମେ ଯଦି ଗୋଟେ ଲକ୍ଷ୍ୟକୁ ସବୁବେଳେ ନର୍ଚର କଲ ମାଇଣ୍ଡରେ, ତାହେଲେ ନିଶ୍ଚିତ ଭାବରେ ସେଇଟା ସାକାର ହେବ। ତେଣୁ ଭଗବାନ ତୁମକୁ ସେ ଶକ୍ତି ଦିଅନ୍ତୁ, ସେ ପରିସ୍ଥିତି ଦିଅନ୍ତୁ, ତୁମେ ସଫଳତା ହାସଲ କର। ଏଇଟା ଆମର ଆଡ୍ଡା 247 ଓପିଏସ୍ସିର ସମସ୍ତ ଶିକ୍ଷକମାନଙ୍କ ତରଫରୁ ତମ ପାଇଁ ଶୁଭ କାମନା।
ତ ପିଲାମାନେ, ନିଶ୍ଚୟ ରୂପେ ନୂତନ ସୂର୍ଯ୍ୟକୁ ସାକ୍ଷୀ ରଖିବା, ନୂତନ ପବନ, ନୂତନ ବର୍ଷ, ନୂତନ ସମୟ। ତ ସଂକଳ୍ପ ସମସ୍ତେ କରିବା, ଏଇ ବର୍ଷ ମୋର ହବ, ଏ ବର୍ଷ ମୋର ସଫଳତାର ବର୍ଷ ହବ ଆଉ ଏଇ ବର୍ଷ ହିଁ ମୁଁ ଓଏସ୍ ଅଫିସର ହେଇକି ବାହାରିବି ଆଉ ନିଜ ବାପା ମାଆଙ୍କ ନାମକୁ ଗୌରବାନ୍ୱିତ କରିବି। ମୋ ସାଙ୍ଗସାଥି, ସୋସାଇଟିରେ ସବୁଠି ଯେମିତିକି ମୋର ଗୋଟେ ନିଜ ପାଇଁ ଗୋଟେ ସେଲ୍ଫ ଆଇଡେଣ୍ଟିଟି କ୍ରିଏଟ୍ କରିବି।
ଠିକ ଅଛି। ତ thank you very much to all of you ଏବଂ ଆମ ସହିତ ସବୁବେଳେ ଲାଗି ରୁହ ଏବଂ ଆମର କ'ଣ କରିଲେ ଆହୁରି ତୁମେ ବେନିଫିଟ୍ ହେବ, ଆହୁରି ତୁମେ ଇଏ ହେବ, ଆମର ରିଜଲ୍ୟୁସନ୍ ତୁମେ ତିଆରି କର। ଆମେ କ'ଣ ଶପଥ ନେବୁ ବା ଆମେ କ'ଣ ଇଏ ନେବୁ, ସେଇଟା ତୁମେମାନେ ତିଆରି କର। ତୁମର ରିକ୍ୱାରମେଣ୍ଟ ଅନୁସାରେ ଆମର ରିଜଲ୍ୟୁସନ୍ ଆମେ ପ୍ରିପେୟାର କରିବୁ। So give your comment in this video so that we shall act according to that. Happy New Year to all of you.
ଧନ୍ୟବାଦ ପିଲାମାନେ ସମସ୍ତଙ୍କୁ। ତୁମର ସଫଳତା ଆମର ଦାୟିତ୍ୱ। ଧନ୍ୟବାଦ। Again, Happy New Year to all of you.